ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଲାଗୁ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020। ବହୁ ଚର୍ଚ୍ଚିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଲାଗୁ ହୋଇଛି। ଏନେଇ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ନୂଆ ଆଇନ କାର୍ଯ୍ୟକାରୀ ହୋଇଛି। ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ଶାସନ ସଚିବ 13ଟି ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ଚିଠି ଲେଖିଛନ୍ତି। ନମ୍ବର 2, ଓଡ଼ିଶା ୱାନ୍ ପୋର୍ଟାଲରେ ଏକୀକରଣ ହେବ ସମସ୍ତ ପରିବହନ ଇ ସେବା। ଗାଡ଼ି ପଞ୍ଜୀକରଣ ଠାରୁ ଆରମ୍ଭ କରି ପରିବହନ ସେବାରେ ବ୍ୟବହୃତ ସମସ୍ତ ପ୍ରକାର ଇ ସେବାକୁ ଓଡ଼ିଶା ୱାନ୍ ପୋର୍ଟାଲ ସହିତ ଏକୀକରଣ କରାଯିବ। ଫଳରେ ଗୋଟିଏ ପ୍ଲାଟଫର୍ମରେ ଲୋକଙ୍କୁ ସମସ୍ତ ପ୍ରକାର ତଥ୍ୟ ଓ ସେବା ମିଳିପାରିବ। ଆସନ୍ତା 15 ତାରିଖ ସୁଦ୍ଧା ଏହି ଏକୀକରଣ କାମ ସମ୍ପୂର୍ଣ୍ଣ କରିବାକୁ ବାଣିଜ୍ୟ ପରିବହନ ବିଭାଗ ଯୁଗ୍ମ ଶାସନ ସଚିବ ପରିବହନ କମିଶନଙ୍କୁ ଚିଠି ଲେଖି ଜଣାଇଛନ୍ତି। ସାଧାରଣ ଲୋକଙ୍କୁ ସମସ୍ତ ତଥ୍ୟ ସେବା ପ୍ରଦାନ କରିବାକୁ ସରକାର ଓଡ଼ିଶା ୱାନ୍ ପୋର୍ଟାଲ ବିକଶିତ କରିଛନ୍ତି। ପ୍ରଶାସନିକ ସଂସ୍କାର ପାଇଁ ସରକାର ଲାଗୁ କରିଥିବା 5ଟି ମନ୍ତ୍ର ଆଧାରରେ ସବୁ ବିଭାଗ ଏହି ପୋର୍ଟାଲ ସହିତ ଏକୀକରଣ କରିଛନ୍ତି। ନମ୍ବର 3, ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ବିହାରରେ ଔପଚାରିକ ଭାବେ ନେତା ଚୟନ ନିମନ୍ତେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଅର୍ଥାତ୍ ଏନ୍ଡିଏ କାଲି ଅପରାହ୍ନ 12ଟା 30ରେ ବୈଠକ ଆୟୋଜନ କରିଥିଲା। ଏହି ବୈଠକରେ ନୀତିଶ କୁମାର ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ ହୋଇଛନ୍ତି। ବୈଠକରେ ନୀତିଶଙ୍କୁ ବିଧାୟକ ଦଳର ନେତା ଭାବେ ଘୋଷଣା କରାଯିବା ପରେ ଆଜି ପୂର୍ବାହ୍ନରେ ସେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ସପ୍ତମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ସହ ସୁଶୀଲ ମୋଦି ପୁଣିଥରେ ଉପମୁଖ୍ୟମନ୍ତ୍ରୀ ହେବେ। ଏଥର ବିଜେପି, ଜେଡିୟୁ, ହମ୍ ଏବଂ ଭିଆଇପିର 125 ବିଧାୟକ ଏନ୍ଡିଏରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ନମ୍ବର 4, ମଞ୍ଚ ନାଟକକୁ ଅନୁମତି ଦାବି କରି ଧାରଣା ଦେଲେ କଳାକାର। ମହାମାରୀ ସହ ଲଢ଼େଇ କରୁଛି ଦେଶ। ଅର୍ଥନୈତିକ ଗତିବିଧିକୁ ସରକାର ଅନୁମତି ଦେଇଥିଲେ ବି ଏଯାଏଁ ଅନେକ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଜାରି ରହିଛି। ମଞ୍ଚ ଓ ଥିଏଟରକୁ ସରକାର ଏଯାଏଁ ଅନୁମତି ଦେଇନାହାନ୍ତି। ଖୁବ୍ ଶୀଘ୍ର ମଞ୍ଚ ନାଟକକୁ ଅନୁମତି ଦାବି କରି ଧାରଣା ଦେଇଛନ୍ତି କଳାକାର। ଏନେଇ ଥିଏଟର କଳାକାର ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ଧାରଣା ଦେଇଛନ୍ତି। ଦୁସ୍ଥ କଳାକାରଙ୍କୁ ସହଯୋଗ କରିବାକୁ ବି ସେମାନେ ସରକାରଙ୍କୁ କହିଛନ୍ତି। ପାଣିପାଗ ସୂଚନା, 19 ତାରିଖରୁ ରାଜ୍ୟକୁ ଥଣ୍ଡା ଫେରିବ। ଆସନ୍ତା 5 ଦିନରେ ରାଜ୍ୟରେ ଶୀତ ଆହୁରି କମିବ ଓ ସର୍ବନିମ୍ନ ତାପମାତ୍ରା ବଢ଼ିବ। 19 ତାରିଖରୁ ରାଜ୍ୟକୁ ଥଣ୍ଡା ଫେରିବ। ଆସନ୍ତା 5 ଦିନ ଭିତରେ ଥଣ୍ଡା ଆହୁରି କମିବ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଭୁବନେଶ୍ୱର ସମେତ ଉପକୂଳରେ 15 ତାରିଖ ରାତିରୁ ସର୍ବନିମ୍ନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। 17 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ଡିଗ୍ରୀ ବଢ଼ିବ। ଆଭ୍ୟନ୍ତରୀଣ, ଦକ୍ଷିଣ, କେନ୍ଦ୍ରୀୟ ଓଡ଼ିଶାରେ 16 ତାରିଖରେ ସର୍ବନିମ୍ନ ତାପମାତ୍ରା ପ୍ରାୟତଃ 3 ଡିଗ୍ରୀ ବଢ଼ି 18 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 18 ତାରିଖରେ ହାଲୁକା ବର୍ଷା ହୋଇପାରେ। ତେବେ 20ରୁ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ରାତ୍ରି ତାପମାତ୍ରା ପ୍ରାୟ 3 ଡିଗ୍ରୀ କମିବା ଯୋଗୁଁ ପୁଣି ଥଣ୍ଡା ବଢ଼ିବ। ସେହିପରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 19 ତାରିଖରୁ ପୁଣି ଥଣ୍ଡା ଫେରିବ। ନମ୍ବର 6, ବଦଳିଲେ ଚାରି ଓଏଏସ୍। ମାୟାଧର ବେହେରା ବିଏମ୍ସି ଉପକମିଶନର ନିଯୁକ୍ତ। ରାଜ୍ୟ ସରକାର ରବିବାର ଓଏଏସ୍ ସ୍ତରରେ ଏକ ଛୋଟ ଅଦଳବଦଳ କରିଛନ୍ତି। ବାଙ୍କ ଅତିରିକ୍ତ ଉପଜିଲ୍ଲାପାଳ ମାୟାଧର ବେହେରାଙ୍କୁ ଭୁବନେଶ୍ୱର ମହାନଗର ନିଗମ ଉପକମିଶନର ଭାବେ ନିଯୁକ୍ତି ଦେଇଛନ୍ତି। ସେହିପରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ସଚିବ ଶୈଳେନ୍ଦ୍ର ଦ୍ୱିବେଦୀଙ୍କୁ ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରିଛନ୍ତି। ସେହିପରି ଢେଙ୍କାନାଳ ଏଡିଏମ୍ ସୌଦାମିନୀ ସେଠୀଙ୍କୁ ଅବକାରୀ ବିଭାଗ ଯୁଗ୍ମ ସଚିବ, ଅବକାରୀ ବିଭାଗ ଯୁଗ୍ମ ସଚିବ ସାଇଦତ୍ତ ବିପ୍ଳବ କେଶରୀ ପ୍ରଧାନଙ୍କୁ ଢେଙ୍କାନାଳ ଏଡିଏମ୍ ଭାବରେ ନିଯୁକ୍ତି ଦେଇଛନ୍ତି। ନମ୍ବର 7, ଓଡ଼ିଶାକୁ ମିଳିଲା ଷ୍ଟାର୍ଟଅପ୍ ଲିଡର ସ୍ୱୀକୃତି। ଜାତୀୟ ସ୍ତରରେ ଓଡ଼ିଶା ଷ୍ଟାର୍ଟଅପ୍ ଲିଡର ସ୍ୱୀକୃତି ହାସଲ କରିଛି। 2019 ମସିହା ପାଇଁ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଷ୍ଟାର୍ଟଅପ୍ ର୍ୟାଙ୍କିଂରେ ରାଜ୍ୟ ଏହି ସ୍ଥାନ ପାଇଛି। ଇତିମଧ୍ୟରେ ରାଜ୍ୟରେ ଷ୍ଟାର୍ଟଅପ୍ ସଂଖ୍ୟା 774କୁ ବୃଦ୍ଧି ପାଇଛି ଏବଂ ଏଥିରେ 6000 ଯୁବକ ଯୁବତୀମାନଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଷ୍ଟାର୍ଟଅପ୍ କାଉନସିଲ୍ ବୈଠକରୁ ଏହା ଜଣାପଡ଼ିଛି। ଷ୍ଟାର୍ଟଅପ୍ ଅଗ୍ରଗତି ସମୀକ୍ଷା କରି ଲକ୍ଷ୍ୟଭିତ୍ତିକ ସହଭାଗିତା ଏବଂ ସହାୟତାତ୍ମକ ନିୟାମକ ମଧ୍ୟରେ ରାଜ୍ୟରେ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଅଧିକ କ୍ରିୟାଶୀଳ ଓ ଫଳପ୍ରସୂ କରିବା ପାଇଁ ମୁଖ୍ୟ ଶାସନ ସଚିବ ତ୍ରିପାଠୀ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 8, କାର୍ଯ୍ୟଦକ୍ଷତା ପାଇଁ ପୂର୍ବତଟ ରେଳପଥକୁ ରେଳବାଇ ରାଷ୍ଟ୍ରୀୟ ପୁରସ୍କାର। ଟ୍ରାଫିକ୍, ପଣ୍ୟ ପରିବହନ, ଲେଖା ଏବଂ ଆର୍ଥିକ ପରିଚାଳନା ଏବଂ ବିକ୍ରୟ ପରିଚାଳନା ପାଇଁ ମଧ୍ୟ ପୂର୍ବତଟ ରେଳପଥ ରାଷ୍ଟ୍ରୀୟ ରେଳବାଇ ପୁରସ୍କାର ବିତରଣ ଉତ୍ସବରେ ପୁରସ୍କୃତ ହେବ। ଭାରତୀୟ ରେଳବାଇର ସମସ୍ତ ଜୋନ୍ ମଧ୍ୟରେ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପୂର୍ବତଟ ରେଳପଥ 2019-20 ଆର୍ଥିକ ବର୍ଷ ପାଇଁ ସମ୍ମାନଜନକ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ଶ୍ରେଷ୍ଠ ଜୋନାଲ ରେଲୱେ ସିଲ୍ଡ 2020 ଗ୍ରହଣ କରିବ। ଯେକୌଣସି ଜୋନାଲ ରେଳବାଇ ପାଇଁ ଏହା ଅତ୍ୟନ୍ତ ସମ୍ମାନଜନକ ଏବଂ ପୂର୍ବତଟ ରେଳବାଇ ତୃତୀୟ ଥର ପାଇଁ ଏହି ସମ୍ମାନରେ ସମ୍ମାନିତ ହେବା ପାଇଁ ହକଦାର ହୋଇଛି।
ନମ୍ବର 9, ରାଜ୍ୟରେ ପୁଣି 753 କୋଭିଡ ସଂକ୍ରମିତ ଚିହ୍ନଟ, 17 ମୃତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମ୍ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 753 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 47, ବାଲେଶ୍ୱରରୁ 32, ବରଗଡ଼ରୁ 31, ଭଦ୍ରକରୁ 17, ବଲାଙ୍ଗୀରରୁ 41, ବୌଦ୍ଧରୁ 12, କଟକରୁ 41, ଦେବଗଡ଼ରୁ 3, ଢେଙ୍କାନାଳରୁ 11, ଗଜପତିରୁ 3, ଗଞ୍ଜାମରୁ 11, ଜଗତସିଂହପୁରରୁ 26, ଯାଜପୁରରୁ 6, ଝାରସୁଗୁଡ଼ାରୁ 26, କଳାହାଣ୍ଡିରୁ 47, କନ୍ଧମାଳରୁ 10, କେନ୍ଦ୍ରାପଡ଼ାରୁ 26, କେନ୍ଦୁଝରରୁ 27, ଖୋର୍ଦ୍ଧାରୁ 74, କୋରାପୁଟରୁ 12, ମାଲକାନଗିରିରୁ 2, ମୟୂରଭଞ୍ଜରୁ 25, ନବରଙ୍ଗପୁରରୁ 1, ନୟାଗଡ଼ରୁ 6, ନୂଆପଡ଼ାରୁ 65, ପୁରୀରୁ 34, ରାୟଗଡ଼ାରୁ 5, ସମ୍ବଲପୁରରୁ 20, ସୋନପୁରରୁ 7 ଓ ସୁନ୍ଦରଗଡ଼ରୁ 75 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟର ଆଉ 17 ଜଣଙ୍କର ମହାମାରୀ ଜନିତ ମୃତ୍ୟୁ ଘଟିଛି। ନମ୍ବର 10, ସୁନ୍ଦରଗଡ଼ ଏମ୍ସିଏଚ୍ କୋଠାରେ ଆରମ୍ଭ ହେଲା ଅତ୍ୟାଧୁନିକ ଏସ୍ଏନ୍ସିୟୁ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଥିବା ସ୍ୱତନ୍ତ୍ର ନବଜାତ ଶିଶୁ ଚିକିତ୍ସା ୟୁନିଟ୍ ଅର୍ଥାତ୍ ଏସ୍ଏନ୍ସିୟୁକୁ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଅର୍ଥାତ୍ ଏମ୍ସିଏଚ୍ କେନ୍ଦ୍ର କୋଠାକୁ ସ୍ଥାନାନ୍ତର କରାଯାଇଛି। ଶନିବାର ଦିନ ଏହି ନୂଆ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। 2013 ମସିହାରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁ କାର୍ଯ୍ୟକ୍ଷମ ହୋଇ ଚିକିତ୍ସା ସେବା ଯୋଗାଇ ଆସୁଛି। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ପାଇଁ ଉଦ୍ଦିଷ୍ଟ ଏମ୍ସିଏଚ୍ କୋଠାକୁ ଏବେ ଏହାକୁ ସ୍ଥାନାନ୍ତର କରାଯାଇଛି। ଏସ୍ଏନ୍ସିୟୁରେ ନବଜାତ ଶିଶୁମାନଙ୍କଠାରେ ଦେଖାଯାଉଥିବା ବିଭିନ୍ନ ରୋଗର ଚିକିତ୍ସା କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ନମ୍ବର 11, ଚନ୍ଦ୍ରଭାଗ ମାଘମେଳା ପଡ଼ିଆ ପାର୍ଶ୍ୱରେ ନିର୍ମାଣ ହେବ ସ୍ଥାୟୀ ଭେଣ୍ଡିଂ ଜୋନ୍। ଚନ୍ଦ୍ରଭାଗା ବେଳାଭୂମିକୁ ଉନ୍ନତିକରଣ ପାଇଁ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାହାର ବାସ୍ତବ ରୂପରେଖ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପ୍ରଥମେ ବେଳାମାର୍ଗ ସାମ୍ନାରେ ଗଢ଼ି ଉଠିଥିବା ଝୁମ୍ପୁଡ଼ି ଦୋକାନମାନଙ୍କୁ ଉଚ୍ଛେଦ କରାଯାଇ ବେଳାମାର୍ଗକୁ ପରିଷ୍କାର କରାଯିବ ଏବଂ ଏହି ଦୋକାନଗୁଡ଼ିକୁ ସ୍ଥାୟୀ ଭେଣ୍ଡିଂ ଜୋନ୍ରେ ଦୋକାନ କରିବା ପାଇଁ ସେମାନଙ୍କୁ ଦୋକାନ ଯୋଗାଇ ଦେବାକୁ ଜିଲ୍ଲାପାଳ ସ୍ଥାନୀୟ ଏନ୍ଏସିକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିପାଇଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ନିର୍ମାଣ କରିବାକୁ ମାଘମେଳା ପଡ଼ିଆ ସନ୍ନିକଟ ରାସ୍ତା ପାର୍ଶ୍ୱକୁ ଚୟନ କରାଯାଇ ସ୍ଥାନୀୟ ପ୍ରଶାସନ ଦ୍ୱାରା ମାପଚୁପ ଆରମ୍ଭ ହୋଇଛି। ଏହି ସ୍ଥାନରେ 70ଟି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ଉଚ୍ଛେଦ ବ୍ୟବସାୟୀଙ୍କୁ ସର୍ତ୍ତମୂଳକ ଭାବେ ବଣ୍ଟନ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାଯାଇଛି। ନମ୍ବର 12, ଶେଷରେ ପରାଜୟ ସ୍ୱୀକାର କଲେ ଟ୍ରମ୍ପ, କହିଲେ କରାଯାଇଛି ଜାଲିଆତି। ସରିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଟ୍ରମ୍ପଙ୍କୁ ହରାଇ 46ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜୋ ବାଇଡେନ୍। ହେଲେ ନିର୍ବାଚନରେ ପରାଜୟ ବରଣ କରିଥିବା ସତ୍ତ୍ୱେ ନିଜ କ୍ଷମତାକୁ ଛାଡ଼ିବାକୁ ନାରାଜ ଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ନିଜ ପରାଜୟକୁ ସର୍ବସାଧାରଣରେ ସ୍ୱୀକାର କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଟ୍ରମ୍ପଙ୍କ ସମର୍ଥକମାନେ ମିଲିୟନ ମାଗା ମାର୍ଚ୍ଚରେ ଭାଗ ନେବା ପାଇଁ ପହଞ୍ଚିଥିଲେ। ଅପରପକ୍ଷେ ଟ୍ରମ୍ପ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନଙ୍କୁ ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଥମିନାହିଁ। ଟ୍ରମ୍ପ ଏକ ଟ୍ୱିଟ୍ରେ କହିଛନ୍ତି ଯେ ସେ କେବଳ ମିଥ୍ୟା ଖବର ପ୍ରକାଶ କରି ଗଣମାଧ୍ୟମର ଦୃଷ୍ଟିରେ ଜିତି ସାରିଛନ୍ତି। ମୁଁ ଏହାଠୁ ଆଉ ଅଧିକ କ'ଣ କହିବି, କାରଣ ଏହା ଏକ ଜାଲିଆତି ନିର୍ବାଚନ। ନମ୍ବର 13, ଏଥର ଦୀପାବଳିରେ ଚୀନକୁ 40,000 କୋଟିର ଝଟକା ଦେଲା ଭାରତ। କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ରାଷ୍ଟ୍ରୀୟ ସଭାପତି ବିସି ଭାରତିଆ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେୱାଲ କହିଛନ୍ତି ଯେ ଦେଶର 20ଟି ସହରରୁ ସଂଗୃହୀତ ରିପୋର୍ଟ ଅନୁଯାୟୀ ଦୀପାବଳି ସମୟରେ ସମଗ୍ର ଦେଶରେ ପ୍ରାୟ 72,000 କୋଟି କାରବାର ହୋଇଛି। ଆଉ ସ୍ୱଦେଶୀ ପ୍ରତି ଲୋକଙ୍କ ଅଧିକ ଆଗ୍ରହ ଯୋଗୁଁ ଚୀନକୁ ସିଧାସଳଖ ପ୍ରାୟ 40,000 କୋଟିର କ୍ଷତି ସହିବାକୁ ପଡ଼ିଛି। Confederation of all India traders ପକ୍ଷରୁ ଭାରତରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଖେଳଣା, ବୈଦ୍ୟୁତିକ ଉପକରଣ, ଉପହାର ସାମଗ୍ରୀ, ବାସନ, ସୁନା ଅଳଙ୍କାର, ଜୋତା, ଘଣ୍ଟା, ଆସବାବପତ୍ର, ବସ୍ତ୍ର, ଘର ସାଜସଜ୍ଜା ସାମଗ୍ରୀ ସହ ମାଟି ଦୀପକୁ ଆଧାର ଭାବେ ନିଆଯାଇଥିଲା। ଆଉ ଚୀନ ନିର୍ମିତ ବୈଦ୍ୟୁତିକ ଉପକରଣ ସହ ପ୍ଲାଷ୍ଟିକ ଦୀପ ସେତେଟା ବିକ୍ରି ହୋଇପାରିନାହିଁ, ଯାହାଫଳରେ ଚୀନକୁ କ୍ଷତି ସହିବାକୁ ପଡ଼ିଛି। ନମ୍ବର 14, 5 ମାସ ପରେ ଲିଭିଲା ତେଲ କୂଅରେ ଲାଗିଥିବା ନିଆଁ। ଆସାମର ବାଘଜାନ ଅଞ୍ଚଳରେ ତେଲ କୂଅରେ ଲାଗିଥିବା ନିଆଁ ଲିଭିଛି। 5 ମାସର ଉଦ୍ୟମ ପରେ ଏହି ତେଲ କୂଅର ନିଆଁକୁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରାଯାଇଛି। ଦେଶର ଉତ୍ତର ପୂର୍ବାଞ୍ଚଳରେ ଏହା ସବୁଠାରୁ ବଡ଼ ଔଦ୍ୟୋଗିକ ଦୁର୍ଘଟଣା ବୋଲି କୁହାଯାଉଛି। ଏହି ତେଲ କୂଅରେ ନିଆଁ ଲାଗିବାରୁ 3 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଅନେକ କର୍ମଚାରୀ ଏଥିରେ ଆହତ ହୋଇଥିଲେ। ଅନେକ ଅଗ୍ନିଶମ ପ୍ରଶମନ ବିଭାଗ ତଥା ମଲ୍ଟି ଏଜେନ୍ସିର ମିଳିତ ପ୍ରଚେଷ୍ଟା ଯୋଗୁଁ ଏପରି ହୋଇଛି। ଏହି ନିଆଁ ଲିଭାଇବା ପାଇଁ ଅନେକ ବିଦେଶ ବିଶେଷଜ୍ଞମାନଙ୍କର ସାହାଯ୍ୟ ନିଆଯାଇଥିଲା। ଏବେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରାଯାଇଥିବା ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ବିଧାନସଭା ଅଧିବେଶନ ପାଇଁ 18ରେ ସର୍ବଦଳୀୟ ବୈଠକ। ବିଧାନସଭା ଅଧିବେଶନ ପାଇଁ ଆସନ୍ତା 18 ତାରିଖରେ ସର୍ବଦଳୀୟ ବୈଠକ ବସିବ। ସକାଳ 11ଟାରେ ଏହି ବୈଠକ ବସିବ। ବିଧାନସଭା ଶୀତକାଳୀନ ଅଧିବେଶନ କିଭଳି ପରିଚାଳନା ହେବ, ସେ ନେଇ ଏଥିରେ ଆଲୋଚନା ହେବ। ମୁଖ୍ୟତଃ ଚଳିତ ଅଧିବେଶନରେ ଗୃହ ଭିତରେ ତାରକ ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ, ସେ ନେଇ ମତାମତ ନିଆଯିବ। ସେହିଦିନ ଦୁଇ ନୂଆ ବିଧାୟକ ବି ଶପଥ ନେବେ। ଏଥର ବି ଗୋଟିଏ ପ୍ରସଙ୍ଗରେ 2 ଦିନ ମୁଲତବୀ ପ୍ରସ୍ତାବ ଆଲୋଚନା ଆସିପାରିବ ନାହିଁ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଧାନସଭାରେ ପ୍ରଶ୍ନୋତ୍ତର କାଳ ରହିବା ଦରକାର। ନମ୍ବର 16, ମହାନଦୀକୁ ଖସି ପଡ଼ିଲେ ଅଭିନେତା ଅମ୍ଳାନଙ୍କ ପତ୍ନୀ। ମହାନଦୀରୁ ଅଲିଉଡ ଅଭିନେତା ଅମ୍ଳାନଙ୍କ ପତ୍ନୀ ଉଦ୍ଧାର। କଟକ ମଧୁସୂଦନ ସେତୁ ନିକଟରୁ ସ୍ଥାନୀୟ ଲୋକ, ପୋଲିସ ତାଙ୍କୁ ପାଣିରୁ ଉଦ୍ଧାର କରିଛନ୍ତି। ନଦୀରେ ପୂଜା ସାମଗ୍ରୀ ବିସର୍ଜନ କରୁଥିବା ବେଳେ ସେ ଖସି ପଡ଼ିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଉଦ୍ଧାର କରାଯିବା ପରେ ସିଡିଏ ଫେଜ୍ 2 ଥାନାରେ ପହଞ୍ଚିଛନ୍ତି ଅମ୍ଳାନଙ୍କ ସହ ନଦୀରୁ ଉଦ୍ଧାର ହୋଇଥିବା ତାଙ୍କ ପତ୍ନୀ। ତେବେ ଏହା ଦୁର୍ଘଟଣା ନା ଅନ୍ୟ କିଛି କାରଣ, ସେ ନେଇ ପୋଲିସ ତଦନ୍ତ କରୁଛି। ତେବେ ଏନେଇ ଅମ୍ଳାନ କିମ୍ବା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ଅଘଟଣ ସମ୍ପର୍କରେ ଅଭିନେତା ଅମ୍ଳାନ କହିଛନ୍ତି ଯେ ପୋଲରେ ପୂଜା ସାମଗ୍ରୀ ବିସର୍ଜନ ବେଳେ ଗୋଡ଼ ଖସି ଯାଇଥିଲା। ମୁଁ ତାଙ୍କୁ ସାଥିରେ ନେଇ ବିସର୍ଜନ କରିବାକୁ ଯାଇଥିଲି। ଏହିପରି ସ୍ଥିତିରେ ସେ ଖସି ପଡ଼ିଥିବା ମୁଁ ଦେଖିଛି। ତତ୍କ୍ଷଣାତ୍ ପୋଲିସକୁ ଫୋନ୍ କରାଯାଇଥିଲା। ପୋଲିସ ପୋଲରୁ ଡେଇଁ ତାଙ୍କୁ ଉଦ୍ଧାର କରିଛି। ସୌଭାଗ୍ୟବଶତଃ କୌଣସି ଇଞ୍ଜୁରି ନାହିଁ ବୋଲି ଅମ୍ଳାନ କହିଛନ୍ତି। ନମ୍ବର 17, ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ହତ୍ୟା ମାମଲା। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି। ଦେବନାରାୟଣଙ୍କ ମୃତ୍ୟୁର ପ୍ରାୟ ବର୍ଷକ ପରେ ଏବେ ନୂଆ ଘଟଣା ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରବିବାର ମାଲକାନଗିରି ପୋଲିସ ମାମଲା ରୁଜୁ କରିଛି। ଆଇପିସିର 302, 506, 201, 204, 120 ବି, 34ରେ ମାମଲା ରୁଜୁ କରାଯାଇଛି। ନମ୍ବର 18, ଆଇସିୟୁରେ ଭର୍ତ୍ତି ହେଲେ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ। ମହାମାରୀ ଦ୍ୱାରା ଆକ୍ରାନ୍ତ ହେବାର କିଛି ସପ୍ତାହ ପରେ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କୁ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଛି। ପରିବାର ତରଫରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ପୁଅ ଫୈସଲ ସେୟାର କରିଥିବା ବିବୃତ୍ତିରେ ଏହା ଉଲ୍ଲେଖ କରାଯାଇଛି। ଡାକ୍ତରୀ ତତ୍ତ୍ୱାବଧାନରେ ଥିବା ପଟେଲଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପ୍ରତି ସ୍ଥିର ଥିବା କଥା ପରିବାର ତରଫରୁ କୁହାଯାଇଛି। ନମ୍ବର 19, ମ୍ୟାନମାର ନିର୍ବାଚନ, ଶାସକ ଦଳର ପୁଣି କ୍ଷମତା ଦଖଲ। ମ୍ୟାନମାର ସାଧାରଣ ନିର୍ବାଚନ ଫଳ ପ୍ରକାଶ ପାଇଛି। ଦେଶରେ ଶାସକ ଦଳ ନ୍ୟାସନାଲ ଲିଗ୍ ଫର୍ ଡେମୋକ୍ରେସି ପୁଣି ଥରେ କ୍ଷମତା ଦଖଲ କରିଛି। ଶାସକ ଦଳ 920 ଆସନରେ ବିଜୟୀ ହୋଇଛି। ଏହାଦ୍ୱାରା ଅଙ୍ଗ ସାନ୍ ସୁକିଂ ପୁଣି ଶାସନକୁ ଫେରିବା ନିଶ୍ଚିତ ହୋଇଛି। ନମ୍ବର 20, 2021ରେ ଭୋକିଲାଙ୍କ ସଂଖ୍ୟା ବଢ଼ିଯିବ, କହିଲା ଜାତିସଂଘ। ଚଳିତ ବର୍ଷ ମହାମାରୀ ଯୋଗୁଁ ପୃଥିବୀରେ ଆତଙ୍କ ଜାରି ରହିଛି। କେତେକ ସ୍ଥାନରେ ଖାଦ୍ୟର ଘୋର ସଙ୍କଟ ଦେଖାଦେଇଛି। ତେବେ ଆସନ୍ତା ବର୍ଷ ପୃଥିବୀରେ ଭୋକିଲାଙ୍କ ସଂଖ୍ୟା ପୁଣି ବଢ଼ିଯିବ ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଡେଭିଡ୍ ବେସ୍ଲେ ସୂଚନା ଦେଇଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ 100 କୋଟି ଡଲାର ଅନୁଦାନ ଆବଶ୍ୟକ ବୋଲି ସେ କହିଛନ୍ତି। 2021ରେ ଲୋକଙ୍କୁ ଖାଦ୍ୟ ଯୋଗାଇବା କଷ୍ଟକର ହେବ। କେତେକ ଦେଶରେ ଗୃହଯୁଦ୍ଧ ଲାଗି ରହିଛି। ଏଥିଯୋଗୁଁ ଦିନକୁ ଦିନ ଶରଣାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2021ରେ ଆର୍ଥିକ ସହାୟତାର ପରିମାଣ ବଢ଼ିବାର ଆକଳନ କରାଯାଇଥିଲେ ମଧ୍ୟ ସେ ତୁଳନାରେ ପାଣ୍ଠି ଯୋଗାଡ଼ ହୋଇପାରିବ ନାହିଁ। ତେଣୁ ସ୍ଥିତି ଅଧିକ ଖରାପ ହେବ ବୋଲି ସେ କହିଛନ୍ତି। ନମ୍ବର 21, ଆଜିଠାରୁ ମହାରାଷ୍ଟ୍ରରେ ଖୋଲିବ ସମସ୍ତ ଧାର୍ମିକ ସ୍ଥଳୀ। ମହାରାଷ୍ଟ୍ର ସରକାର ଆଜିଠାରୁ ରାଜ୍ୟର ସମସ୍ତ ଧାର୍ମିକ ସ୍ଥଳୀ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 6 ମାସରୁ ଅଧିକ ସମୟ ବନ୍ଦ ରହିବା ପରେ ଧର୍ମପୀଠଗୁଡ଼ିକୁ ସାଧାରଣ ଲୋକଙ୍କ ନିମନ୍ତେ ଖୋଲିବା ପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲା। ମହାମାରୀ ଜନିତ କଟକଣା ଯୋଗୁଁ ଏଗୁଡ଼ିକ ଖୋଲିବା ନେଇ ନିଷ୍ପତ୍ତି ବିଳମ୍ବିତ ହୋଇଥିଲା। ଏ ସମ୍ପର୍କରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ନମ୍ବର 22, ଗତ 24 ଘଣ୍ଟାରେ ଦେଶରେ 41,100 ସଂକ୍ରମିତ ଚିହ୍ନଟ, 447 ମୃତ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 41,100 ନୂଆ ସଂକ୍ରମଣ ସହ ଭାରତରେ ମୋଟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 88,14,579ରେ ପହଞ୍ଚିଛି ଓ 447 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦେଶରେ 24 ଘଣ୍ଟାରେ 42,156 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ନମ୍ବର 23, ପ୍ରଖ୍ୟାତ ଫିଲ୍ମ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। ବର୍ଷ 2020 ପୁଣି ଜଣେ କିମ୍ବଦନ୍ତୀ କଳାକାରଙ୍କୁ ଆମ ଗହଣରୁ ଛଡ଼େଇ ନେଇଛି। ସେ ହେଲେ ପ୍ରଖ୍ୟାତ ଫିଲ୍ମ ଅଭିନେତା ସୌମିତ୍ର ଚାଟାର୍ଜୀ। କୋଲକାତାରେ ଘରୋଇ ନର୍ସିଂହୋମରେ ଚିକିତ୍ସା ଚାଲିଥିବା ବେଳେ କାଲି ଦିନ 12ଟା 15ରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ତାଙ୍କ ବିୟୋଗ ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା। ଗତ କିଛି ଦିନ ହେଲା ସୌମିତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ସେ ଭେଣ୍ଟିଲେଟରରେ ରହିଥିଲେ। ତାଙ୍କର ବିୟୋଗ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ତଥା ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୁଃଖର ସାଗରରେ ବୁଡ଼େଇ ଦେଇଛି। ନମ୍ବର 24, ଦିଲ୍ଲୀରେ ମହାମାରୀ ମୁକାବିଲା ପାଇଁ 12 ସୂତ୍ରୀ ପ୍ଲାନ୍। ଦିଲ୍ଲୀରେ ବଢ଼ୁଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ମୁକାବିଲା ସହ ଟ୍ରେସିଂ ଓ ଟ୍ରେସିଂ ଓ ଟ୍ରିଟମେଣ୍ଟ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। କୋଭିଡ ଟେଷ୍ଟକୁ ଦ୍ୱିଗୁଣିତ କରାଯିବ, ଅର୍ଥାତ୍ ଖୁବ୍ ଶୀଘ୍ର ଦୈନିକ ଲକ୍ଷେ କୋଭିଡ ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ପ୍ରତିଦିନ 60,000 ଟେଷ୍ଟ ହେଉଛି। ଦେଶରେ ରାଜଧାନୀରେ ମହାମାରୀ ମୁକାବିଲା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହିଭଳି 12 ସୂତ୍ରୀ ପଦକ୍ଷେପ ନିଆଯାଇଛି। ମହାମାରୀ ବ୍ୟାପିବା ଆଶଙ୍କା ରହିଥିବା ଅଞ୍ଚଳରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ ଆଇସିଏମ୍ଆରଙ୍କ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ଦିଲ୍ଲୀ ସରକାରଙ୍କୁ ଅଧିକ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 25, ଦକ୍ଷିଣ ଚୀନ ସାଗର ପରିସ୍ଥିତି ସଂକ୍ରାନ୍ତରେ ଉଦ୍ବେଗ ପ୍ରକାଶ କଲେ ଏସ୍ ଜୟଶଙ୍କର। ଦକ୍ଷିଣ ଚୀନ ସାଗରରେ ବିଶ୍ୱାସହାନି କଲାଭଳି କାର୍ଯ୍ୟକଳାପ ଓ ଘଟଣା ବିଷୟରେ ଭାରତ ଉଦ୍ବେଗ ପ୍ରକାଶ କରିବା ସହ ଆନ୍ତର୍ଜାତିକ ଆଇନ ଅନୁସରଣ ଏବଂ ଅଞ୍ଚଳଗତ ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉପରେ ଗୁରୁତ୍ୱାରୋପ କରିଛି। ଶନିବାର ଦିନ ଇଷ୍ଟ ଏସିଆ ସମିଟ୍ରେ ଭାରତର ପ୍ରତିନିଧିତ୍ୱ କରିଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାଷଣ ଦେଇ ଉପରୋକ୍ତ ମନ୍ତବ୍ୟ ଦେବା ସହ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଏହି ଅଞ୍ଚଳକୁ ସେ 10 ଏସିଆନ୍ ରାଷ୍ଟ୍ରର ଅଖଣ୍ଡ ଏବଂ ପ୍ରାକୃତିକ ସାମୁଦ୍ରିକ ଅଞ୍ଚଳ ବୋଲି ବିଚାର କରନ୍ତି ବୋଲି କହିଛନ୍ତି। ନମ୍ବର 26, ଚୀନ ଛାଡ଼ି ଭାରତ ଆସିବେ 36 କମ୍ପାନୀ, ସରକାରଙ୍କୁ ଦେଇଛନ୍ତି ପ୍ରସ୍ତାବ। ଆମେରିକା ସହିତ ବାଣିଜ୍ୟ ଲଢ଼େଇ ଲଢ଼ୁଥିବା ଚୀନରୁ ଅନେକ କମ୍ପାନୀ ନିଜ ବ୍ୟବସାୟ ଅନ୍ୟତ୍ର ସ୍ଥାନାନ୍ତର କରିବା ଉପରେ ବିଚାର କରୁଛନ୍ତି। ସେମାନଙ୍କ ମଧ୍ୟରୁ 36ଟି କମ୍ପାନୀ ଭାରତ ଆସିବାକୁ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ଏହି କମ୍ପାନୀଗୁଡ଼ିକ ପ୍ରକଳ୍ପ ବିକାଶ କୋଷ ବା ପିଡିସି ନିକଟକୁ ପୁଞ୍ଜିନିବେଶ ପ୍ରସ୍ତାବ ପଠାଇଛନ୍ତି। ଚୀନରେ ବ୍ୟବସାୟ କରୁଥିବା 19ଟି କମ୍ପାନୀ ଭାରତରେ 1000ରୁ 1200 କୋଟି ଡଲାର ନିବେଶ କରିବା ଲାଗି ପ୍ରସ୍ତାବ ଦେଇଛନ୍ତି। ଆପଲ୍, ସାମସଙ୍ଗ, ଇଣ୍ଟେଲ, ୱାଲମାର୍ଟ ଏବଂ ନାୟରା ଏନର୍ଜି ଭାରତରେ ଅଧିକ ନିବେଶ କରିବାକୁ ଆଗ୍ରହୀ ଥିବା ଜଣାପଡ଼ିଛି। ଭାରତର ଇଲେକ୍ଟ୍ରୋନିକ୍ସ, ଅକ୍ଷୟ ଶକ୍ତି, IT, BPM, retail, e commerce, ତୈଳ ଏବଂ ଗ୍ୟାସ୍ ଏବଂ କଞ୍ଜ୍ୟୁମର ଗୁଡ୍ସ କ୍ଷେତ୍ର ପାଇଁ ଏହିସବୁ ନିବେଶ ପ୍ରସ୍ତାବ ଆସିଛି। ନମ୍ବର 27, ନାଲକୋ ନଗର 26ରେ ଦେଶବ୍ୟାପୀ ଶ୍ରମିକ ଧର୍ମଘଟ। କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ, ଜନବିରୋଧୀ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ଆହ୍ୱାନରେ ଚଳିତ ମାସ 26 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ପାଇଁ କାଲି ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଆଇଏନ୍ଟିୟୁସିର ସମ୍ପାଦକ କିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଆଇଏନ୍ଟିୟୁସିର ଦିଗମ୍ବର ଗଡ଼ନାୟକ, ଏଚ୍ଏମ୍ଏସ୍ର ତ୍ରିଲୋଚନ ପ୍ରଧାନ, ଏଆଇଟିୟୁସି ଦେବାଶିଷ ଘୋଷ, ସିଆଇଟିୟୁର ସୁଭାଷ ସାହୁ, ଏଆଇସିସିଟିୟୁର ତପନ ମହାନ୍ତି, ଏଆଇୟୁଟିୟୁସିର ଭିକାରୀ ପ୍ରଧାନ ପ୍ରମୁଖ ଅନୁଗୁଳ ଜିଲ୍ଲା କମିଟିର ସଦସ୍ୟଙ୍କ ନେତୃତ୍ୱରେ ଆନ୍ଦୋଳନକୁ କିପରି ସଫଳ ରୂପାୟନ ହେବ, ସେ ଉପରେ ଆଲୋକପାତ କରିଥିଲେ। ନମ୍ବର 28, ମେହବୁବା ମୁଫ୍ତିଙ୍କୁ ଝଟକା, ଦଳ ଛାଡ଼ିଲେ ପ୍ରତିଷ୍ଠାତା ସଦସ୍ୟ। ଜମ୍ମୁ କାଶ୍ମୀରର ପ୍ରମୁଖ ଦଳ ପିଡିପି, ଏହାର ପ୍ରତିଷ୍ଠାତା ସଦସ୍ୟ ମୁଜଫର ହୁସେନ ବେଗ ଶନିବାର ଦଳରୁ ଇସ୍ତଫା ଦେଇଛନ୍ତି। ଆଗକୁ ଜମ୍ମୁ କାଶ୍ମୀରରେ ଜିଲ୍ଲା ବିକାଶ ପରିଷଦ ନିର୍ବାଚନ ରହିଛି। ଏହା ପୂର୍ବରୁ ମୁଜଫରଙ୍କ ଇସ୍ତଫା ଦଳର ସୁପ୍ରିମୋ ମେହବୁବା ମୁଫ୍ତିଙ୍କୁ ଝଟକା ସାବ୍ୟସ୍ତ ହୋଇଛି। ଖବର ସରବରାହ ସଂସ୍ଥା ପିଟିଆଇ ରିପୋର୍ଟ ଅନୁଯାୟୀ, ଜିଲ୍ଲା ବିକାଶ ପରିଷଦ ନିର୍ବାଚନରେ ଆସନ ଭାଗବଣ୍ଟାକୁ ନେଇ ଅସନ୍ତୁଷ୍ଟ ଥିଲେ। ଉତ୍ତର କାଶ୍ମୀରରେ ଆସନ ବୁଝାମଣାକୁ ନେଇ ସେ ଅସନ୍ତୋଷ ଥିଲେ। 28 ନଭେମ୍ବରରେ ନିର୍ବାଚନ ରହିଛି। 1998ରେ ପିଡିପି ପ୍ରତିଷ୍ଠା ବେଳେ ମୁଜଫର ଦଳରେ ଅଛନ୍ତି। ସେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ନମ୍ବର 29, ବାଲେଶ୍ୱର ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ, ଜଣେ ଅଟକ। କିଛି ଦିନ ତଳେ ଶିଳ୍ପାଞ୍ଚଳ ଥାନା ପୋଲିସ ଏକ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗକୁ ଠାବ କରି ପାଞ୍ଚ ଲୁଟେରାଙ୍କୁ ଗିରଫ କରିବା ସହ 12ଟି ବାଇକ୍ ଓ ଦୁଇଟି କାର୍ ଜବତ କରିଥିଲା। କାଲି ସହଦେବଖୁଣ୍ଟା ଥାନା ପୋଲିସ ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି। ଗ୍ୟାଙ୍ଗର ଜଣେ ଲୁଟେରାଙ୍କୁ ପୋଲିସ ଅଟକ ରଖିବା ସହ ତାଠାରୁ ଦୁଇଟି ବାଇକ୍ ଜବତ କରିଛି। ସୂଚନା ମୁତାବକ, କିଛି ଦିନ ତଳେ ସହଦେବଖୁଣ୍ଟା ଥାନା ଅଞ୍ଚଳରୁ ବାଇକ୍ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପରେ କାଲି ତାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତା ସହ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ନମ୍ବର 30, ଭବିଷ୍ୟତକୁ ନେଇ ଉତ୍କଣ୍ଠାରେ ଭାରତୀୟ ମହିଳା କ୍ରିକେଟର। ଭାରତୀୟ ସୀମିତ ଓଭର ମହିଳା କ୍ରିକେଟ ଦଳର ଅଧିନାୟକ ମିତାଲି ରାଜ ଦେଶରେ ମହିଳା କ୍ରିକେଟର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କୋଭିଡ ମହାମାରୀ କାରଣରୁ ମହିଳା କ୍ରିକେଟରମାନେ ଏବେ ଉତ୍କଣ୍ଠା ଭିତରେ ରହିଛନ୍ତି ଏବଂ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ମାର୍ଚ୍ଚ ମାସରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି20 ବିଶ୍ୱକପ୍ ଫାଇନାଲ ପରଠାରୁ ଭାରତ ସହ ବିଶ୍ୱର ଅନ୍ୟ ସମସ୍ତ ଦଳ କ୍ରିକେଟ ପଡ଼ିଆକୁ ଓହ୍ଲାଇ ନାହାନ୍ତି। ଭାରତୀୟ ଦଳର ପରବର୍ତ୍ତୀ ଖେଳସୂଚୀକୁ ନେଇ ଅନିଶ୍ଚିତତା ଜାରି ରହିଛି। ଗତ ଜୁଲାଇ ଅଗଷ୍ଟରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରିବାର ଥିଲା, କିନ୍ତୁ ଏହାକୁ କୋଭିଡ କାରଣରୁ ସ୍ଥଗିତ ରଖାଯାଇଥିଲା। ଏବେ ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳିବା ବିଚାର କରାଯାଉଥିଲେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ଭାବେ କିଛି କୁହାଯାଉନଥିବାରୁ ମିତାଲି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।